Hello students, welcome to my YouTube channel CHSE Plus 2 Physics Brief Study in Quick Time. ଏଠି ଛୋଟ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଚେଷ୍ଟା କରିବି ଡେଲି ଅପଲୋଡ଼ କରିବା ପାଇଁ। ଯଦି ଭଲ ଲାଗିଲା ତୁମେ ଲାଇକ୍ କରିଦେବ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିଦେବ। ତୁମର ସାଙ୍ଗମାନଙ୍କୁ ବି ସେୟାର କରିପାରିବ ଏବଂ ଯେଉଁ ଭିଡ଼ିଓ ମୁଁ ପଠାଇବି ତା'ର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭିଡ଼ିଓର ଉପରେ ଯେଉଁ ଦେଖୁଛ ଥ୍ରୀ ଡଟ୍ସ ଅଛି, ଏଠି ଭିଡ଼ିଓର କ୍ୱାଲିଟି ବଢ଼ାଇବା ପାଇଁ 144ରୁ ମ୍ୟାକ୍ସିମମ୍ ଯେତେ ହେଇପାରିବ, ମୁଁ ଏଠି 480 କରିଦେଲି, ତ ଭିଡ଼ିଓର କ୍ୱାଲିଟି ବଢ଼ିଯିବ। ପ୍ରତି ଭିଡ଼ିଓର ମୁଁ PDF notes ବି ପଠାଇବି, ତୁମେ ତାକୁ ଡାଉନଲୋଡ଼ କରିପାରିବ। ଏଇ ଯେଉଁ ଡାଉନ୍ ଏରୋ ଅଛି, ୟାକୁ କ୍ଲିକ୍ କଲା ପରେ ତୁମେ ଲିଙ୍କ୍ ପାଇଯିବ, ଡାଉନଲୋଡ଼ କରିପାରିବ। ଆଉ ଲାଷ୍ଟରେ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସବୁ ଭିଡ଼ିଓର ୟୁନିଟ୍ ୱାଇଜ୍ ସଜେଇ ଦେଇକି ରଖିଥିବି। ମୋ ଚ୍ୟାନେଲକୁ କ୍ଲିକ୍ କଲା ପରେ ତୁମର ପ୍ଲେ ଲିଷ୍ଟ ଏଠି ବାହାର କରିକି ତୁମେ ୟୁନିଟ୍ ୱାଇଜ୍ ପାଇପାରିବ। Okay, thank you. Hello students, so optics ଆମେ ଷ୍ଟାର୍ଟ କରିବା। ଅପ୍ଟିକ୍ସ ଏଠି ତୁମର କୋର୍ସ ହିସାବରେ ଦୁଇଟା ସବ୍ ୟୁନିଟ୍ ଅଛି। ଗୋଟେ ହେଲା ରେ ଅପ୍ଟିକ୍ସ, ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟସ୍, ଆଉ ଗୋଟେ ହେଲା wave optics. So first ୟୁନିଟ୍ଟା ଆମେ ଷ୍ଟାର୍ଟ କରିବା। ଦେଖ, ରେ ଅପ୍ଟିକ୍ସରେ ଆମେ ପଢ଼ିବା reflection, refraction, dispersion and optical instrument. So ଏସବୁ ଜିନିଷ ପଢ଼ିଲା ଆଗରୁ ଫାଷ୍ଟ ବେସିକ୍ ଆଇଡ଼ିଆ ଟିକେ ରହିବା ଦରକାର ଯେ ଲାଇଟ୍ କ'ଣ। ପିଲାମାନେ, ଲାଇଟ୍ ହେଲା it is the agent which produce in us the sensation of sight. It is a form of energy. ତମେ ଜାଣିଛ ଏ ଜିନିଷ ଗୁଡ଼ା, ହେଲା। ସୋ ଲାଇଟ୍ ସାଙ୍ଗରେ କିଛିଟା ଟର୍ମସ୍ ବି କନେକ୍ଟେଡ଼ ଥାଏ, ଯେମିତିକି ସୋର୍ସ, ଯେଉଁଥିରୁ ଲାଇଟ୍ଟା ଆସୁଛି। ତୁମର ସୋର୍ସଟା ମେ ବି ସେଇ ଡାଇରେକ୍ଟ ସେଥିରୁ ଲାଇଟ୍ ଆସିପାରେ, ଇନଡାଇରେକ୍ଟ ଆସିପାରେ। ଡାଇରେକ୍ଟ ଆସିଲେ ସେଲ୍ଫ ଲୁମିନସ୍, ଇନଡାଇରେକ୍ଟ ଆସିଲେ ନନ୍ ଲୁମିନସ୍। ଓକେ, ଏକ୍ଜାମ୍ପଲ୍ ବି ଦେଇଛି। ସେଲ୍ଫ ଲୁମିନସ୍ ତୁମର ସନ୍, ଇଲେକ୍ଟ୍ରିକ୍ ଆର୍କ, କ୍ୟାଣ୍ଡେଲ୍ ଏସବୁ। ନନ୍ ଲୁମିନସ୍ ହେଲା like your moon, your page of your book, table, ଏସବୁ ଜିନିଷ। ମିଡ଼ିୟମ୍ ହେଲା ମାଧ୍ୟମ, କେଉଁ ମାଧ୍ୟମ ଦେଇକି ଲାଇଟ୍ଟା ତୁମର ସୋର୍ସରୁ ଅବଜର୍ଭେସନ୍ ପଏଣ୍ଟକୁ ଆସୁଛି। ମିଡ଼ିୟମ୍ ମେ ବି ଟ୍ରାନ୍ସପାରେଣ୍ଟ ହେଇପାରେ, ଟ୍ରାନ୍ସପାରେଣ୍ଟରେ ଲାଇଟ୍ ଟୋଟାଲ୍ ପ୍ରୋପାଗେସନ୍ ହେବ। ଟ୍ରାନ୍ସଲୁସେଣ୍ଟ, ଲାଇଟ୍ ପାର୍ସିଆଲି ପ୍ରୋପାଗେସନ୍ ହେବ। ଓପ୍ୟାକ୍ ମାନେ ଲାଇଟ୍ କ୍ୟାନ୍ not ପ୍ରୋପାଗେଟ୍, ହେଲା। ଆକର୍ଡ଼ିଂଲି ପୁଣି ଅଛି ତୁମର ରେ ମାନେ ରଶ୍ମି। It is a straight line path from the source to the observation point, ହେଲା। So it is denoted by a straight line with an arrowhead. A beam ହେଲା ତୁମର combination of rays. Pencil ହେଲା it is a narrow beam. ଏଟା ତିନି ପ୍ରକାର ହେଇପାରେ ତୁମର ପେନସିଲ୍: କନଭର୍ଜେଣ୍ଟ, ଡାଇଭର୍ଜେଣ୍ଟ, ପାରାଲେଲ୍। କନଭର୍ଜେଣ୍ଟଟା ପିଲାମାନେ ଏମିତିଆ ଟାଇପ୍ର, ଓକେ, ଏଇଟା ହେଲା କନଭର୍ଜେଣ୍ଟ। ଡାଇଭର୍ଜେଣ୍ଟ ପିଲାମାନେ ଏମିତିଆ ଟାଇପ୍ର, ଆଉ ପାରାଲେଲ୍ ଏଜ୍ you know ଏଇ ଟାଇପ୍ର। ଓକେ, ସୋ ଏବେ ଆସିଯିବା ଆମର ମେନ୍ ପାଠକୁ, ରିଫ୍ଲେକ୍ସନ୍। କିଛି ନାହିଁ, ରିଫ୍ଲେକ୍ସନ୍ ବହୁତ ଗୁଡ଼ାଏ ଜିନିଷର ହେଇପାରେ, ଲାଇକ୍ ସାଉଣ୍ଡର ହେଇପାରେ ରିଫ୍ଲେକ୍ସନ୍, ଲାଇଟ୍ର ହେଇପାରେ। ସୋ ଆମେ ଏଠି ବେସିକାଲି ଲାଇଟ୍ର ହିଁ ଦେଖିବା। So it is the property of the light by virtue of which light is sent after being obstructed by back into the same medium from which it is coming or surface, ହେଲା। ସୋ ଡେଫିନେସନ୍କୁ ଯାହା କହିଲା ତାକୁ ଆମେ ଯଦି ବେସିକ୍ ଲାଙ୍ଗୁଏଜରେ ବୁଝିବା, ଗୋଟେ ସର୍ଫେସ୍ରେ ଲାଇଟ୍ ଆମର ପଡ଼ିଲା, ପଡ଼ିଲା ପରେ ଆଉ ସର୍ଫେସ୍କୁ ଭେଦି ନପାରି ପୁଣି କମ୍ ବ୍ୟାକ୍ କରି ପଳେଇ ଆସିଲା, then this is known as your reflection. ଯେଉଁ ଲାଇଟ୍ଟା ଏବେ ଏଠି ଫିଗରରେ ଦେଖିପାରୁଥିବ, SO ହେଲା ତୁମର ଇନସିଡେଣ୍ଟ ରେ, ଯେଉଁଟା ଆମର ରିଫ୍ଲେକ୍ଟ ହେଇକି ପଳେଇ ଆସିଲା, that is the reflected ray. At the point of incident ହେଲା ଓ, ଏଠି ନର୍ମାଲ ଟାଣିଦେଲେ ଟୁ the surface, ଇଏ ହେଲା ତୁମର normal at the point of incident. I ହେଲା incident angle or angle of incident, R ହେଲା angle of reflection. So accordingly ପିଲାମାନେ, ଏଠି ଦେଖ, ମାର୍କ କର, ଏଇଟା ତୁମର ଆକ୍ଚୁଆଲିରେ ଲାଇଟ୍ଟା ଏମିତି ସିଧା ଯିବାର ଥିଲା, କିନ୍ତୁ ଏଇପଟେ ଗଲା। So this is the angle of deviation, which is pi minus I plus R. ଇଏ ସବୁ କିଛି ବେସିକ୍ ଜିନିଷ ଗୁଡ଼ା ତୁମକୁ ଯାହା କହିଲି, ହେଲା, ଯାହା ସବୁ ଏଠି ବି ଲେଖା ହେଇଛି। ଓକେ, ନାଓ ଏବେ ଆସିଯିବା ଆମର ଲଜ୍ ଅଫ୍ ରିଫ୍ଲେକ୍ସନ୍। ବହୁତ ଇମ୍ପୋର୍ଟାଣ୍ଟ ଏଟା, ସର୍ଟ କ୍ୱେଶ୍ଚନ୍ ବହୁତ ପରୀକ୍ଷାରେ ପଡ଼େ, ହେଲା। ୟାକୁ ପୁରା ଭଲ ଭାବରେ ମନେ ରଖିବ। ଫାଷ୍ଟ ଲ, ଏଟା ଦୁଇଟା ଲ ଏଥିରେ ଅଛି। ଫାଷ୍ଟ ଲ କହିଲା incident ray, reflected ray and normal at the point of incidence ଯେଉଁଟା ହେଲା to the reflecting surface at the point of incidence all lie in one plane. ଗୋଟେ ପ୍ଲେନ୍ରେ ହିଁ ଇନସିଡେଣ୍ଟ ରେ, ରିଫ୍ଲେକ୍ଟେଡ୍ ରେ ଆଉ ନର୍ମାଲ ଗୋଟେ ପ୍ଲେନ୍ରେ ହିଁ ରହିବେ।
And that plane is perpendicular to the reflecting surface. Reflecting surface ଯଦି ଏଇଟା ହେଲା, ତାହେଲେ ୟା ସାଙ୍ଗରେ ଏଇ ପ୍ଲେନ୍ଟା, ଏଇ ଯେଉଁ ପ୍ଲେନ୍ଟା ତିନିଟା ରେରୁ ହେଲା, ତା ସାଙ୍ଗରେ ପରପେଣ୍ଡିକୁଲାର ହେବ। ଇଏ ହେଲା ଫାର୍ଷ୍ଟ ଲ। ସେକେଣ୍ଡ ଲ କହିଲା the angle of incidence is equal to the angle of reflection ହେଲା। So I is equal to R, angle ଯେଉଁଟା। ଓକେ, ଏବେ ଦେଖିବା image formed by a plane mirror. ପିଲାମାନେ, ଆକର୍ଡ଼ିଂଲି ଦୁଇଟା ଆମର କେସ୍ ହେଇପାରେ। ଗୋଟେ ହେଲା ଯଦି ଆମେ ପଏଣ୍ଟ ସୋର୍ସ ନେବା। ଦେଖ, ମୁଁ ସିଧା ପିକ୍ଚରରେ ଯାହା ବତେଇଛି ସେଇ ହିସାବରେ କରାଉଛି। ଏଠି ଧର ଏସ୍ ହେଲା ତୁମର ପଏଣ୍ଟ ସୋର୍ସ ହେଲା। ଆମେ କ'ଣ କରିବା? ପ୍ରଥମେ ଏସ୍ରୁ ଡାଇରେକ୍ଟ ଯଦି ନର୍ମାଲ ଇନସିଡେନ୍ସ କଲା, ତ ରିଫ୍ଲେକ୍ସନ୍ ହେଇକି ବାପସ ଏସ୍ ଆଡ଼କୁ ହିଁ ପଳେଇବ ହେଲା। ଆଉ ଗୋଟେ କଲା ଏଙ୍ଗେଲ ଅଫ୍ ଇନସିଡେନ୍ସ I ନେଇକି, ତାହେଲେ ଆଇ ନେଇକି ଇଏ ଏପଟେ ପଳେଇଲା କ୍ୟାପିଟାଲ I ଆଡ଼କୁ। ଓକେ, ସୋ ଏବେ ୟାକୁ ଯଦି ଆମେ ଏକ୍ସଟେଣ୍ଡ କରିଦେଲା, ଏଟା ବି ଏକ୍ସଟେଣ୍ଡ କରିଦେଲା, they will meet at a point I dash ହେଲା। ସୋ ଏଇ I ଡ୍ୟାସ୍ଟା ତୁମର ରିଫ୍ଲେକ୍ଟିଂ ସର୍ଫେସ୍ରୁ ଯେତିକି ଡିଷ୍ଟାନ୍ସରେ ଅଛି, ଅବଜେକ୍ଟ ଏସ୍ ବି ସେଇ ରିଫ୍ଲେକ୍ଟିଂ ସର୍ଫେସ୍ରୁ ସେତିକି ଡିଷ୍ଟାନ୍ସରେ ଅଛି। ଆମେ ଏଠି ପ୍ଲେନ୍ ମିରର କଥା ନେଇଛୁ ହେଲା। ସୋ ଦେଖାଗଲା ଯେ ତୁମର ପ୍ଲେନ୍ ମିରର କେସ୍ରେ ରିଫ୍ଲେକ୍ସନ୍ ହେଲେ ତୁମର ଅବଜେକ୍ଟଟା ଯେତିକି ଡିଷ୍ଟାନ୍ସରେ ଅଛି ସର୍ଫେସ୍ରୁ, ଇମେଜଟା ବି ସେତିକି ଡିଷ୍ଟାନ୍ସରେ ରହିବ, କିନ୍ତୁ it will be virtual. Virtual ମାନେ ଇଏ ଯେଉଁ ଇମେଜ୍ ଫର୍ମେସନ୍ ହେଉଛି ସେମ୍ ମିଡ଼ିୟମରେ ନ ହେଇକି ତୁମର ସର୍ଫେସ୍ର ଅପୋଜିଟ୍ ଡାଇରେକ୍ସନରେ, ଅପୋଜିଟ୍ ସାଇଡ଼୍ରେ ଫର୍ମେସନ୍ ହେଉଛି। So that image is virtual. ଆଉ ଗୋଟେ ଜିନିଷ ମନେ ରଖ, ଏଇଟା ଭାଇବାରେ ବି କ୍ୱେଶ୍ଚନ୍ ପଡ଼େ, ଭର୍ଚୁଆଲ୍ ଇମେଜ୍କୁ କୌଣସି ପ୍ରକାର ସ୍କ୍ରିନ୍ରେ ତମେ ଲୋକେଟ୍ କରିପାରିବ ନାହିଁ ହେଲା। ଭର୍ଚୁଆଲ୍ ଇମେଜ୍ ସେ କନକେଭ୍ରେ ହଉ, କନଭେକ୍ସରେ ହଉ, ପ୍ଲେନ୍ ମିରରରେ ହଉ, ତମେ ତାକୁ ସ୍କ୍ରିନ୍ରେ ତମେ ତାକୁ କ୍ୟାଚ୍ କରିପାରିବନି। ଆଚ୍ଛା, ଇଏ ଗଲା କିଛିଟା ଜିନିଷ। ସେଇ ଜିନିଷ ସବୁ ଏଠି ଲେଖି ବି ଦେଇଛି ଅଲରେଡ଼ି। ଏଇଟା ସବୁ ବେସିକ୍ ଜିନିଷ ଗୁଡ଼ା ଅଛି। କାହିଁକି ଏଇ ଯେଉଁ ତିନିଟା, ଏଇ ଦୁଇଟା ଯେଉଁ ଟ୍ରାଇଙ୍ଗେଲ୍ ତମର କାହିଁକି ଏଇଟା କଂଗ୍ରୁଏଣ୍ଟ ହେଲା? Because ଦେଖ, ଏଠି ଆଇଟା ଏଠି ଆର୍ ସାଙ୍ଗରେ ସମାନ ହେବ। This is ଆର୍ ଏଇଟା, ଓକେ। ଆଉ ଏଇଟା ତୁମର 90 ଡିଗ୍ରୀ ହେଲା। ଏଇ ଏଙ୍ଗେଲ୍ ବି ଅଟୋମେଟିକ୍ ସମାନ ହେବ। ସୋ କଂଗ୍ରୁଏଣ୍ଟ ହେଇକି ତୁମର ଲାଷ୍ଟରେ ରେଜଲ୍ଟ ଆସିବ A I dash will be equal to S A ହେଲା, ଯେଉଁଟା ଏଠି ଆସିଛି। ସୋ ଏକା ଡିଷ୍ଟାନ୍ସରେ ରହିଲା, ଭର୍ଚୁଆଲ୍ ହେଲା, ଯେମିତି କହିଲି ଏକା ଡିଷ୍ଟାନ୍ସରେ ରହିଲା, ସାଇଜ୍ ତାର ସମାନ ହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଲେଟେରାଲି ଇନଭର୍ଟେଡ଼। ପିଲାମାନେ, ଲେଟେରାଲି ଇନଭର୍ଟେଡ଼ ଏଇ ଜିନିଷଟା ବି ବହୁତ ଇମ୍ପୋର୍ଟାଣ୍ଟ। ମାନେ ଲେଫ୍ଟ ସାଇଡ଼୍ଟା ରାଇଟ୍ ଭଳିଆ ଜଣାପଡ଼ିବ, ରାଇଟ୍ ସାଇଡ଼୍ଟା ଲେଫ୍ଟ ଭଳିଆ ଜଣାପଡ଼ିବ। ତ ଇଏ ଗଲା ତୁମର ପଏଣ୍ଟ ସୋର୍ସ। ଏବେ ଆମେ ଦେଖିବା ଯଦି ଗୋଟେ ଏକ୍ସଟେଣ୍ଡେଡ଼ ସୋର୍ସ ନେବା, ଏଠି ବି ସମାନ ଜିନିଷ ହିଁ ଦେଖାଯିବ। ଏକ୍ସଟେଣ୍ଡେଡ଼ ସୋର୍ସ ଦେଖ, ଏଠି ନିଆହେଇଛି ଏ ବି। ୟାକୁ ଦେଖିଲେ ଆମେ ଯଦି ଏଠୁ ଏମିତି ଦେଖିଗଲେ ବଙ୍କେଇକି ହେଲା, ଏଠି ଆମର ଇମେଜଟା ଫର୍ମେସନ୍ ହେଲା ଏ ଡ୍ୟାସ୍ ବି ଡ୍ୟାସ୍। ଏଠି ବି ସେଇ ଜିନିଷ, ସମାନ ଡିଷ୍ଟାନ୍ସରେ ରହିବ। ତୁମର ଅବଜେକ୍ଟ ଯେତିକି ଡିଷ୍ଟାନ୍ସରେ ହେଲା, ଇମେଜ୍ ବି ସେତିକି ଡିଷ୍ଟାନ୍ସରେ from the reflecting surface and laterally inverted. ଏଇସବୁ ପ୍ରପର୍ଟି ରହିଲା, ବୁଝିପାରିଲ? ନାଉ ଏବେ ଆମେ ଯଦି ରୋଟେସନ୍ ଅଫ୍ ମିରରକୁ ଯିବା, ଏଇଟା ପ୍ରାକ୍ଟିକାଲ ବି କରାଯାଏ ରୋଟେସନ୍ ଅଫ୍ ମିରର। ଦେଖ ପିଲାମାନେ, ଗୋଟେ ଯଦି ମିରରକୁ ଆମେ ନେଇଯିବା, ମୁଁ ଏଠିକୁ ଛୋଟ ଟିକେ କରିଦେଉଛି ସୋ that ତୁମେ ଫିଗରକୁ ଦେଖି ଆସ ହେଲା। ଫିଗରରେ ଦେଖ, ଗୋଟେ ସର୍ଫେସ୍ ଅଛି, reflecting surface x1 y1 ହେଲା। ସେଠୁ କ'ଣ ହେଲା? ଗୋଟେ ସୋର୍ସରୁ ଆସିଲା, ଇନସିଡେଣ୍ଟ ହେଲା ହେଲା। ଇନସିଡେଣ୍ଟ ହେଇକି ଇଏ ଅପନ୍ ରିଫ୍ଲେକ୍ସନ୍ I1 ଆଡ଼କୁ ଗଲା ହେଲା। I1, small I1 ହେଲା angle of incident, small r1 ହେଲା ଏଙ୍ଗେଲ୍ ଅଫ୍ ରିଫ୍ଲେକ୍ସନ୍। ଏବେ କ'ଣ କରାଯିବ? ସୋର୍ସଟା ଏଜ୍ it is ରହିଛି, ଆମେ x1 y1କୁ ଏବେ ଘୁରେଇ ଦେବା ଟିକେ ୱିଥ୍ ଏନ୍ ଏଙ୍ଗେଲ୍ ଆଲଫା ହେଲା। ସୋ ଏବେ ହେଇଗଲା ସର୍ଫେସ୍ର new position x2 y2, source as it is ଅଛି। ସୋ that ଆମର ଏବେ angle of reflection R2 ହେଲା, angle of incidence I2 ହେଲା, ଆଉ ତୁମର I2, capital I2 ଆଡ଼କୁ ଏବେ ଗଲା ହେଲା। ଏଇଟା କ୍ୟାପିଟାଲ I1 ଆଡ଼କୁ ଯାଉଥିଲା, ଏବେ I2 ଆଡ଼କୁ ଗଲା। ଆକର୍ଡ଼ିଂଲି ତୁମର ଯେଉଁ ସୋର୍ସ ଇଏ ସର୍ଫେସ୍ଟା ଯେଉଁ ତୁମେ ଘୁରେଇଲ, ନର୍ମାଲଟା ବି ଚେଞ୍ଜ ହେବ। ପ୍ରଥମେ N1 ଥିଲା, ତାପରେ N2 ହେଲା, ଏଙ୍ଗେଲ୍ ହେଇଗଲା ଆଲଫା। ଏତିକି ଜିନିଷ ବୁଝିଲ। ନାଉ ଏତିକି ଜାଣିଲା ପରେ ଏଠି ଦେଖାଗଲା ଯେ I1 equal to I2, ଇଏ I1 equal to R1 ହେଲା, ଯେଉଁଟାକି ଲଜ୍ ଅଫ୍ ରିଫ୍ଲେକ୍ସନ୍ରୁ I2 equal to R2। ୟାକୁ ପକାଇଦେଲା ପରେ ଆମେ ଯେଉଁ ଏଙ୍ଗେଲରେ ତୁମର ମିରରଟା ରୋଟେଟ୍ କଲା ଆଲଫା, ତାକୁ ଆମେ ରିଲେସନ୍ ବାହାର କରିପାରିବା ୱିଥ୍ ବିଟା କ'ଣ ନା ଦୁଇଟା ଯାକ ଯେଉଁ ରିଫ୍ଲେକ୍ଟେଡ୍ ରେଜ୍ ଭିତରେ ଆଙ୍ଗେଲ ହେଲା, ସେଇ ରିଲେସନଟା ଏଠି ବାହାରିଛି, beta will be equal to 2 alpha। ଏଇଟା ମୁଁ ତମ ଉପରେ ଟାସ୍କ ଦେଲି, କିଛି ଅସୁବିଧା ନାହିଁ, ଏଇଟା ଇଜିଲି ବୁଝିପାରିବ। ଓକେ, କିଛିଟା ଇମ୍ପୋର୍ଟାଣ୍ଟ ନୋଟ୍ସ ବି ଅଛି। ଇମେଜ୍ ଯେମିତି କହିଲି ଅଲରେଡ଼ି, ଭର୍ଚୁଆଲ ଇରେକ୍ଟ, ଇରେକ୍ଟ ମାନେ ସିଧା ହେଲା। ଇମେଜଟା ଲାଏ କରେ ମଚ୍ ବିହାଇଣ୍ଡ ଦ ମିରର ଆଉ ସମାନ ଡିଷ୍ଟାନ୍ସରେ, so that magnification is 1. Magnification 1 କାହିଁକି? Because object image distance divided by object distance ଟା କ୍ୟାନସେଲ୍ ହେଇକି 1 ହେବ ହେଲା। There is lateral inversion, left ଟା ରାଇଟ୍ ଭଳିଆ, ରାଇଟ୍ ଟା ଲେଫ୍ଟ ଭଳିଆ ଜଣାପଡ଼େ। ଆଉ ଯେମିତି ମିରରଟା ଘୁରିଲା ୱିଥ୍ ସମ୍ ଆଙ୍ଗେଲ୍, ତମର ରିଫ୍ଲେକ୍ଟେଡ୍ ରେଟା ଡବଲ୍ that angle ଘୁରିଯିବ ହେଲା, ଯେଉଁଟା ଆମେ ଦେଖିଲା ଯେ beta will be equal to 2 alpha. Okay, thank you.